ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମୋ ନିଜ ତାତ।
ହଁ, ହଁ।
ଗୋପପୁରେ ତାଙ୍କ ଘର ମାତ ହରିୟାଣୀ ଚନ୍ଦ୍ର। ଆଗ ସୁରଭି ଯେ ଋଷି ଗୋ ବେଦୀ
ହଁ।
ବେଦୀ ସାଲେ କଲେ ବେଦ ନିର୍ଦ୍ଧାରଣ, ବେଦୀ ସାଲେ କଲେ ବେଦ।
ଆରେ ପ୍ରକୃତ ତମେ ଯଦି ମୋର କନିଆ ହେ, ବୋଇଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ହଁ, ହଁ।
କେନ୍ ବ୍ରାହ୍ମଣ ଆସିକରି ଆମର ହସ୍ତଗଣ୍ଠି ପକେଇଥିଲା?
ପକେଇଥିଲା।
ସେ ବିବାହ ଚରିତ୍ର ଯଦି କହବ, ବୋଇଲେ ପ୍ରକୃତ ମୋର କନ୍ୟା ବୋଲେ ମୁଇଁ
ବୋଇଲେ?
ଏ, ବିହା ହେଇଛ ତ ହେଇଛ। ପିଲା ଛୁଆ ହେଇଛେ କି ନି?
ହେଇଛେ କି ନାଇଁ?
ପିଲା ହେଇଛେ ତ ହେଇଛେ। ପିଲା କେତେଟା, ନନି କେତେଟା, କେଁ କେଁ ନା, କେଡ଼େ କେଡ଼େ ଖେଲେ ନା, ସ୍କୁଲ ଯାଉଛନ୍ କି ନି, କେଁ କେଁ କରୁଛନ୍, ହେ କଥା କହବ।
ହଁ। ହେଲେ ବାବୁ ନନି ହେଇଛେ କି ନାଇଁ, ହେ କଥା ଯଦି କହବ।
ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ନୁନସାନି କରି ବଲସି।
ହେନ୍ତି ନାଇଁ ସେ ଗୋ, ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ବିସାନି କରି, ଏକାସାରେ ସାଫ ହେଇଯିବା।
ଗୋଟେ ପାରେ ପାରେ
ଆଗୋ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି।
ପୁଣି।
ଆଗୋ ବୃଷଭାନୁ ବୋଲି ମୋ ନିଜ ତାତ।
ହଁ।
ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣୀ ଚନ୍ଦ୍ରସେନା। ଆଗୋ ସୁରଭି ଯେ ଋଷି ଗୋ ବେଦୀ
ହଁ।
ବେଦୀ ସାଲେ କଲେ ବେଦ ନିର୍ଦ୍ଧାରଣ, ବେଦୀ ସାଲେ କଲେ ବେଦ। ଯେତେବେଲେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, ବିବାହ ହେବାର ବୟସ ହେଇଗଲା।
ଆଚ୍ଛା, ଆଚ୍ଛା।
ବାପା ଚନ୍ଦ୍ରସେନାକେ ବରଣ କରି କରି ଆଣାଇଥିଲେ। ହଁ। ଆଉ ରାଧା ଏବଂ ଚନ୍ଦ୍ରସେନାକୁ ବିବାହ କଲା ସମୟରେ, ହଁ, ହଁ। ସୁରଭି ଋଷି ଆସିକରି ହସ୍ତଗଣ୍ଠି ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ
ପକେଇଥିଲେ। ଶାପ।
ଆଗ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ।
ହଁ, ହଁ।
ତେଣୁ କରି ମୁହିଁ ଅପୁତ୍ରିକ ହେଲି, ଅପୁତ୍ରିକ ହେଲି। ତେଣୁ କରି ମୁହିଁ
ଅପୁତ୍ରିକ ହେଲି ମା।
ମୁଇଁ ତ ରହିଲି 16 ବରଷ ଇଟା କହୁଛେ ମୋର ଗର୍ଭବାସ। ଚନ୍ଦ୍ରସେନାକୁ ଯେତେବେଲେ ରାଧା ବିବାହ କଲେ, ସେଇ ସମୟରେ ତାଙ୍କର ବାପାର ପାସକେ ଆଶୀର୍ବାଦ ନେବାକେ।
କେତେବେଲେ ଗୋ? ହଁ।
ତ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ।
ହଏ ଗୋ।
ତୁଇ ତ ମତେ ନାଇଁ କହି କରି ବିହା ହେଲୁ।
ହଁ।
ଯା, 16 ବର୍ଷ ଚନ୍ଦ୍ରସେନା ଘରେ
ବାନ୍ଧନୀ କରିଥିବୁ।
ବାନ୍ଧନୀ କରି ହଁ, ହଁ, ହଁ।
ବାଞ୍ଝନୀ କରିଥିଲେ କାଇଁ ହେଲା? ବିଷ ମୋହରା ଖନେ ଖେଇ କରି ମରିଯିବାଟା ସେ ସାର୍।
ମା, ଇ ବିଷ ମୋହରା ଖେଲେ ଛୁଆ ପୁତା ହଉଛେ କି ପୁତା?
କାଇଁ ହେଲା ଯେ?
ଗାଁ ଗାଁ ବିକ୍ରି କରମି ବୁଲାମି କିନି, ବିଷ ଘିଆ ପିଲା ଛୁଆ ହେବା, ବିଷ କାହା।
ଓଏ, ହେନ୍ତା ବୋଇଲେ ପିଟବେ ତମକୁ। ମୁଁ ସମକର କଥା କହିଲି କି? ଖାଲି ମୋର କଥା କହୁଛି।
ହଁ, ହଁ, ହଁ।
ଯଦି ବାଞ୍ଝନୀ କରି ଥିବାର ଅପେକ୍ଷା ମରି ହେଲେ ଯାଏସି ବୋଇଲି ଆର୍ ମରବାକେ ଗୋଟେ ଜାଗାକେ ଗଲି।
କେନ୍ ଜାଗାକେ ଯାଉଛ ଗୋ?
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ, ଗୁପତେ ପୀରତି କଲି ଗୋ ମୁହିଁ। ଆଗୋ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ମୁଇଁ ଦୁଇ ପିଲାର ମା ଲେଖିନି ଦିଶବା।
ଏ ମା, ତମେ ଦୁଇ ପିଲାର ମା?
ହଁ।
ତମକେ ଦୁଇଟା ଛୁଆ ହେଇଛେ?
ଯେତେବେଲେ ମଣିଭଦ୍ରା ନଦୀକେ ମରବା ପାଇଁ ଯାଉଛି, ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟି।
ହଁ। ହଇ ଗୋ।
ଆଉ ଏଇଟା କୃଷ୍ଣ ବୋଲି ନେଇ ଜାଣିକରି ତାଙ୍କର ସଙ୍ଗେ ରତି ଶୃଙ୍ଗାର ତ କୃଷ୍ଣ ବାଟୁ ମତେ ଦୁଇଟା ଛୁଆ ହେଇଛି।
କରିଥିଲ। ଯେ ବୋ।
ରାଧା ଆଉ ଚନ୍ଦ୍ରସେନା ବିବାହ ସିନା ହେଇଥିଲେ, ସେଟା ପୂର୍ବ ଜନ୍ମରୁ ଶାପ୍ୟ ବଳରେ ବିବାହ ହେଲେ।
ହଁ, ହଁ।
ହଇ ଗୋ।
ସ୍ତ୍ରୀ ପୁରୁଷ ହେଇକରି ସେମାନେ ନେଇ ଥାଏ।
ହଁ।
ଭକ୍ତ ଆଉ ଭଗବାନ ଯେନ୍ତା ଥିସନ୍, ଚନ୍ଦ୍ରସେନା ଏବଂ ରାଧା ସେନ୍ତା ଭାବରେ ଥିସନ୍।
ହଁ।
ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନାଇଁ ଗୋ।
ଚନ୍ଦ୍ର ହେଲା ସ୍ୱୟଂ ରାଧା।
ରାଧା।
ସେନା ବେଲେ ରାଧାକୁ ଯୁଗିକ ରହିଥିଲେ।
ହଁ।
ସେନା ଅର୍ଥ ଯୁଦ୍ଧ କରବାର ଲୋକ।
ହଇ ଗୋ।
ବୋଇଲେ ଯୁଗିକ ରହିଥିଲେ ବୋଲିକରି ତାଙ୍କର ନାମ ଚନ୍ଦ୍ରସେନା।
ହଁ, ହଁ।
ତ ମୋର ଦୁଇଟା ଛୁଆ ଅଛି।
ଯେ ତମର ଛୁଆମାନଙ୍କର ନାଁ କାଏ ନା?
ନା ଶୁନବ?
ପିଲା ପେଲେ ବି ନି ହୁଏ, ପିଲା ନାଁ ବି ଥିସି।
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ, ଗୁପତେ ପୀରତି କରି ଗୋ ମୁହିଁ। ଆଗୋ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ଆଗୋ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ।